ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଚାଲନ୍ତୁ ଦେଖିବା ଆମ ସାର୍ ଆଜି କ'ଣ କରୁଛନ୍ତି। ଡ୍ୟୁଟି ଯାଇନାହାନ୍ତି, କ'ଣ କରୁଛ କ'ଣ ଦେଖି?
ଆଜି ସ୍ପେଶାଲ ହବ ଚିକେନ ବିରିୟାନୀ।
ଆଜି ପରା ଫିଷ୍ଟ ହେଉଛି ଚିକେନ ବିରିୟାନୀ। ଦେଖି ଦେଖି ତମ ଚିକେନ ଟିକେ ଦେଖେଇଲ। ଲେଗ୍ ପିସ୍ଟା ଧର। ଏ ଆଜି ତାହେଲେ ଫାଇନାଲି ଚିକେନ ବିରିୟାନୀ ହବ। ଆଉ ଚିକେନ
ଆଉ ତା ସାଥିରେ ରାଇତାଟା ହବ।
ଆଉ ତା ସହିତ ରାଇତା ହବ। ଏଠି ମୁଁ ରାଇସ୍ ବସେଇ ଦେଇଛି, ଦେଖିପାରୁଥିବେ ବିରିୟାନୀ ରାଇସ୍ ବସିଛି, ଚିକେନ ଗୁଳା ଚାଲିଛି। ଏଇଠି ଫାଇନାଲି ଏନ ଚିକେନ ରନ୍ଧା ହବ। ଆଉ ଚାଲନ୍ତୁ, ଆଜି ବିରିୟାନୀଟା କେମିତି ହେଉଛି ଆପଣମାନେ ଦେଖିବେ, ଦେଖିକି ନିହାତି କମେଣ୍ଟ କରିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଫାଇନାଲି ବିରିୟାନୀ ବସାଲାଣି। ଏଠି ମୁଁ ଚିକେନ କଷିବି, ପିଆଜ ପଡ଼ିଛି, ରାଇସ୍ ଫୁଟିବା ଉପରେ ହେଲାଣି। ବାପାକୁ ଦେଖ, ଉସ୍ତାଦିକୁ ଦେଖ, କେରକ ଚାରିଆଡ଼େ ବୁଣି ବୁଣି ଦେଇଛି ପରିବା ପତ୍ରକୁ। ଦେଖ ବଦମାସ ଖାଇକେ। କିଏ ବୁଣିଲା ଏଗୁଡ଼ା? ବୁଣିଛି କିଏ? ବାବା ବୁଣିଛନ୍ତି, ତୁ ବୁଣିନୁ? ହେଁ। ଆଉ ଜଣେ ଆମର ମେକାନିକ, ସେ ଦେଖ, ସେ ଗାଡ଼ି ଧୋଇବାରେ ଲାଗିଛନ୍ତି।
ଆଉ ଫାଇନାଲି ସାଙ୍ଗମାନେ ଚାଲନ୍ତୁ, ଜସ୍ମିତା ଆଜି ତାଙ୍କର ଲାଗିଛନ୍ତି ବିରିୟାନୀ କରିବାରେ, ଆଉ ଦେଖିବା ଚାଲନ୍ତୁ।
ବିରିୟାନୀଟା ଆଜି କେମିତି ଟେଷ୍ଟ ଅଛି?
ହଁ, ଲାଗି ପଡ଼ିଛନ୍ତି ମସଲା ସବୁ କରିବାରେ। ଏବେ ଏପଟେ ସବୁ ଚିକେନ୍ ଗୋଳେଇ ଗୋଳାଇ ରଖିଛନ୍ତି। ଏଠି ରାଇସ୍ ଗୋଟେ, ଦୁଇଟା, ତିନିଟା, ମାନେ ତିନିଟା ଜାଗା ରାଇସ୍ ରଖିଛନ୍ତି। ବହୁତ ସାରା ଆଜି ଲୋକ ଅଛନ୍ତି ତ ସେଥିପାଇଁ ଟିକେ ଆଜି ବିରିୟାନୀ ଫିଷ୍ଟ ଚାଲିଛି ତାଙ୍କର। କେତେ ଖୁସି ଅଛ ବିରିୟାନୀ ଫିଷ୍ଟ କରି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
ବିରିୟାନୀ ଫିଷ୍ଟଟା ଆମର ନଥିଲା, ତମର ଥିଲା। ତାଙ୍କର ଆକ୍ଚୁଆଲି ବିରିୟାନୀ ଫିଷ୍ଟ ଥିଲା, ମାନେ 500 ଟଙ୍କା ଦେଇକି ତାଙ୍କ କମ୍ପାନୀ ତରଫରୁ ସବୁ ମଟନ୍ ଫିଷ୍ଟ କରିଛନ୍ତି। ସେ କହିଲେ, ମୁଁ କାହିଁକି 500 ଟଙ୍କା ଦେଇକି ମଟନ୍ ଫିଷ୍ଟ ସେପଟେ କରିବି, ଏଠି ଗଲେ ଆଉ 200 ଟଙ୍କା ଯଦି ମିଶେଇବି ତାହେଲେ ଫ୍ୟାମିଲି ସାରା ଆମର ଖାଇବା। ସେଥିପାଇଁ ସେ ଆଉ ଗଲେନି ଫିଷ୍ଟକୁ। ଆଉ ସେଥିପାଇଁ ସେ ଚିକେନ୍ ଆଣିଛନ୍ତି। ଆଜି ତାଙ୍କୁ ବିରିୟାନୀ କରିକି ଦେବା ଖାଇବା ପାଇଁ। ଦେଖିବା ଖାଇକି କ'ଣ କହୁଛନ୍ତି, କେମିତି ଟେଷ୍ଟ ହେଇଛି। ଆଉ ସେ ଯେଉଁ ଯାଇଥାନ୍ତେ ଫିଷ୍ଟ, ସେଠି ଅଧିକ ମଜା ଅଛି କି ଫ୍ୟାମିଲି ଭିତରେ ଅଧିକ ମଜା ଅଛି, ସିଏ ହିଁ କେବଳ କହିବେ। ମୁଁ ଖାଲି ଏତିକି କହିଦେଲି ଯେ ଆମେ ଫିଷ୍ଟଟା କାହିଁକି କରୁଛେ ବୋଲି ଜଣେଇଦେଲି।
ଆଉ ଚାଲନ୍ତୁ ସାଙ୍ଗମାନେ, ଜସ୍ମିତା ତାକୁ ବିରିୟାନୀ ବନେଇବାରେ ଲାଗିଛନ୍ତି, ବିରିୟାନୀ ବନେଇକି ଦେଉଛନ୍ତି। ସେ କେତେ ଭଲ ବନାଉଛନ୍ତି, କେମିତି ବନାଉଛନ୍ତି, ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ସମସ୍ତେ ବାହାର ଆଡ଼େ ବୁଲି ଆସିବା, କ'ଣ କ'ଣ କରୁଛନ୍ତି ଛୁଆ, ବାପା ସମସ୍ତେ, ସିଗ୍ମା ସେପଟେ ସମସ୍ତେ। ଚାଲନ୍ତୁ ବୁଲି ଆସିବା ଟିକେ।
କଲର୍ ଆସିଲାଣି, ଟିକେ ଚିକେନ୍ ଦେବି ନା?
ଆଉ ଟିକେ। ଆଉ ଏଇଠି ସାଙ୍ଗମାନେ ସବୁ ଗାଡ଼ି ଧୁଆ ଚାଲିଥିଲା, ଗାଡ଼ି ଧୁଆ ଧୁଇ କରିକି ସଫା କରିଦେଇଛି ଗାଡ଼ିଟାକୁ ପୁରା ଓକେ। ଆଉ ଏଇଠି ଦେଖିପାରୁଥିବେ ଚିକୁ, ବାପା ସମସ୍ତେ ଲାଗି ପଡ଼ିଛନ୍ତି ଖେଳିବାକୁ। ବାପା କିଛି କହୁଛି କି?
ଜଲଜିରା।
ତାକୁ ଜଲଜିରା ବେଶୀ ଦେବୁନି, ଜଲଜିରା ଦେବୁନି, ମାଟି କରିବି। ଆଉ କହୁଛୁ ନା, ଆଉ କିସ ଆଉ କହୁଛୁ? ଆଉ ଚନ୍ଦନ କିଏ ନଗେଇଲା ତମ ମୁଣ୍ଡର? ଭାଇ ନଗେଇ ଦେଇଛି ଚନ୍ଦନ। ଆଉ ଜଣେ ବସିକି କାନ୍ଦୁଛନ୍ତି କେନ? କାନ୍ଦୁଛ କେନ?
କାନ୍ଦିବି କେରେ?
ହଁ।
ନାକରୁ ନାଇଁ ତଳକୁ ଗଲାକୁ ବହି ଯାଉଛୁ।
ତୁଳା ଦିଟା ଦେଇଦବ, ଫେଭିକ୍ୱିକ୍ ଗୋଟେ ଆଣି ମାରିଦଉନୁ।
କେନେ?
ହେଁ?
କେନେ ଫେଭିକ୍ୱିକ୍ ମାରିବି?
ମାମା, ଭିଡିଓ ସୁଟିଂ ହଉଛି।
ପନିକିଟା ଉଠେଇକି ନେଇକି ସେଟା ହେଇଯିବ।
ଆଉ ସାଙ୍ଗମାନେ, ଯେତିକି ବକରି ମରିଥିଲେ, ଏଇ ଗୋଟେ ବକରି ଜନ୍ମ ହେଇଥିଲା। ଏଇଟା ହେଲା ପୁରା ବକରିଟା।
ହଁ।
ଏଇଟା ବକରିର ଏକ ନମ୍ବର।
ହଁ, ମତେ କମ୍ପିଟିସନ ଡାକିବ ବକିବା ବେଳେ।
ହଁ, ସିଏ ବକିବ।
ଯେତେ ଭାଷା ଶିଖିବା ମାନେ।
ହଁ। ଆଉ କିନ୍ତୁ ତାଙ୍କ ସ୍ୱାମୀକି ସ୍ୱାମୀ ଭଳିଆ ଦେଖନ୍ତିନି ହେଲା, ସ୍ୱାମୀକୁ ବେକ ଧରିକି ଟେକିଦେବେ ତ ଚିନ୍ତା କର। ହାଇଟ୍ ଦି ଜଣଙ୍କର ସମାନ ତ, ସେଥିପାଇଁ ତାଙ୍କର ଏଇଟା ପ୍ରଫିଟ୍ ରହୁଛି। ଆଉ ସେ ବକରି ପାଖରୁ ଏଇଟା ହେଉଛି ସେ ବକରା ଉପରେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିଲେ ଆମେ କେମିତି ଚାଲିଛି। ଚାଲନ୍ତୁ ଆଉ ଟିକେ, ଏବେ ତ ଗୋଟେ ଉପରେ ଟାଇମ୍ ହେଲାଣି। ଆଉ ବିରିୟାନୀଟା ଜସ୍ମିତା ବସେଇଛନ୍ତି, ତାପରେ ହେଲା ପରେ ସବୁ ପଙ୍ଗପାଳ ଦଳ ଯିବେ, ବସିକି ଆଜି ଏକା ଜାଗାରେ ଖାଇବା। ଚାଲନ୍ତୁ କେମିତି କେମିତି ରହୁଛି ଦେଖିବା।
କାଗାଳି ଭୋଜନ ଖାଇବା।
ହଁ, ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଆଜି ତ ବିରିୟାନୀ ଫିଷ୍ଟ ହେଲା, କିନ୍ତୁ ଆଜି କାହାର ସାଥିରେ ଟିକେ ପ୍ରାଙ୍କ କରିହେଲାନି। ଘରେ ରହିକି ଖାଇସାରା ଦେଖିବା, ଆଗ ପାଳି ପକେଇବା ଜଣ ଜଣକା କରିକି। ଆଜି ବାଙ୍ଗିରି ପାଳି ଆଗେ ପକେଇବା ନା କି?
ଦେଖ ନା, ଢାଙ୍କି ଦେବି ନା। ଏସବୁ ନା ଏଇଟା ବସିବି।
ତୋର କିସ ଲୋକ ଅଛି, ଅଣ୍ଡା ଖାଇବ, ଚିକେନ ଖାଇବନି?
ନା, ସେ ପାଇଁ ନୁହେଁ।
ଆଉ
ମୁଁ ମୋ ଶାଶୁଘରେ ଖାଇକି ଥରେ ଚିକେନ ବାନ୍ତି କରିଥିଲି ନା, ସେଇଥିପାଇଁ ଗୋଟେ ମାନେ ମନରେ ଆଗରୁ ଖାଉଥିଲି, କିନ୍ତୁ ଏବେ ସେଇ ଯୋଉ ଛାଡ଼ି ଦେଇଛି, ଛାଡ଼ି ଦେଇଛି, ଆଉ ଖାଉନାହିଁ, ଆଉ ଟୋଟାଲି ଖାଉନାହିଁ।
ବାପ ଘର ବାହାର ଖାଉନ ଚିକେନ? ସାଙ୍ଗମାନେ, କେଭଳିଆ ଲୋକ ଦେଖିପାରୁଥିବେ, କିନ୍ତୁ ଚିକେନ ଖାଇବେନି, ଅଣ୍ଡା ଖାଇବେ, କିନ୍ତୁ ମାଛ ଖାଇବେ।
ମାଛ ଖାଇ, ମାଛ ବାଛି ବାଛି ଖାଏ।
ବାପା, କିଛି ହେଲା ବେ? ଇଏ ଜଲଜିରା ପ୍ୟାକେଟ ନେଇକି ଆଇଛି, ନାକରୁ ସିଗାଣ ବୋଇଛି। ନାକ ବୁଝ ଏଠି, ଏଇ ନାକ ବୁଝ, ନାକ ବୁଝ ଏଠି।
ଛି।
ଭାଇ ଚାଟୁଛି।
ଜଲଜିରା ପକା ତ, ଜଲଜିରା କିଏ ଦେଲା ବେ?
ଏଇ ଗେଲି।
ଗେଲି ଗଗଇଛି ହେଲା କି ଏଇଟା ଠିକା ହେଇନି।
ବସିକି ଯାଇକି ଖାଇ ହଉନାହିଁ।
ଏ ଆଡ଼କୁ ଆଇବନି, ଉଦା ହେଇଛି, ପଡ଼ିଯିବ, ମୁଁ ଗାଡ଼ି ଦଉଛି।
ସେଠି ଝାଡୁ
ତତେ କିଏ ଦେଲା ଜଲଜିରା?
ଏ ତ ଗାଡ଼ି ତ।
ଏଇ ବସିକି ଖାଉ ଗେଲି ମା।
କିଏ ଦେଇଛି?
ଆଉ ଚାଲନ୍ତୁ ଏବେ ସାଙ୍ଗମାନେ ଟିକେ ଗାଧା ଗୁଧି ପଡ଼ିବା, ଗାଧେଇ ଗୁଧେଇ ଦେବା, ଗାଧେଇ ଗୁଧେଇ ସାରିକି ଆଉ ଆଗକୁ ଆଗକୁ କ'ଣ ହବ ଦେଖିବା। ଏଠି ଚାର୍ଜ। ଫାଇନାଲି ସାଙ୍ଗମାନେ, ଏବେ ଗାଧୁଆ ଗୁଧି ସରିଗଲା। ଆଉ ଗାଧେଇ ଗୁଧେଇ ଆସିକି ଡ୍ରେସ୍ ବାପାଲ ଥଣ୍ଡା ଲାଗୁଛି ଯେ ଥଣ୍ଡା ପାଣି ଗାଧେଇକି ବହୁତ କଷ୍ଟରେ ଗାଧେଇଲି। ଆଉ ଚାଲନ୍ତୁ ସାଙ୍ଗମାନେ, ଜସ୍ମିତାଙ୍କର ବିରିୟାନୀ କେତେ ବାଟ ପହଞ୍ଚିଲା ଦେଖିବାର ଅଛି। ହେଇଗଲା, ଦେଖିବା ତ ବିରିୟାନୀଟା ପୁରା ଏଠି କେତେ ସୁନ୍ଦର ହେଇଛି, କଲର୍ ବି ମସ୍ତ ଆସିଯାଇଛି, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ବିରିୟାନୀ କାମ ତ ଅଧା ଅଧି ହେଇଗଲାଣି। ଆଉ ଚାଲନ୍ତୁ ଆଗକୁ ଆଗକୁ ଆଉ କ'ଣ ରହିଛି ଦେଖିପାରୁଥିବେ। ସେ ଏବେ ସର୍ଟ ଭିଡ଼ିଓ ତାଙ୍କର ଅପଲୋଡ଼ କରିବାରେ ଲାଗିଛନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଆଗକୁ ଆଗକୁ କ'ଣ ହେଉଛି ଆଉ ଦେଖିବା। ଆଉ ବାବୁ ତ ପହଞ୍ଚି ନାହିଁ, ଆଉ ଆସିଲା ପରେ ଖାଇବା ଷ୍ଟାର୍ଟିଂ କରିବା, ତାପରେ ଆଗକୁ ଆଗକୁ ଟେଷ୍ଟ କ'ଣ ରହୁଛି ଜଣେଇବି, ବୁଝିପାରିଲେ କି ସାଙ୍ଗମାନେ? ଜମାରୁ ସ୍କିପ୍ କରି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମଜା ଲାଗିବ ନା କି? ଟିକେ ଲାଇକ୍ କରିତେ କହ।
ମୁଁ ନ କହିନେ ବି ସେମାନେ ଲାଇକ୍ କରିବେ।
ତ କଥାରେ ନା ସମସ୍ତେ।
ହେଲେ ତ କଥାରେ ନା, ମୁଁ ନ କହିନେ, ମୁଁ କହିନେ କି ସେମାନେ ଲାଇକ୍ କରିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ମୁଁ ନ କହିନେ ବି ତାଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଯଦି ଭିଡ଼ିଓ ଭଲ ନ ଲାଗେ ତାହେଲେ ଲାଇକ୍ କରିବେନି।
ଆଚ୍ଛା, ମାନେ ସାଙ୍ଗମାନେ ଦେଖିପାରୁଥିବେ, ଜସ୍ମିତା ପୁରା ଫାଇନାଲ୍ କ୍ଲିୟର କରି କହିଦେଲେ, କହିଲେ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବେ। ଭିଡ଼ିଓ ଯଦି ଭଲ ନ ଲାଗିଲା ଟୋଟାଲ୍ ଲାଇକ୍ କରିବେନି।
ମୁଁ କହିଲେ ବି ଆପଣମାନେ ଲାଇକ୍ କରିବେନି, ସେଟା ଜାଣିଛି, ଆଉ ସେଥିପାଇଁ ମୁଁ କହୁନାହିଁ।
ହଉ ଚାଲନ୍ତୁ ସାଙ୍ଗମାନେ, ସେ ତ ବିରିୟାନୀ ପ୍ରସ୍ତୁତ କରୁଛନ୍ତି, ମୁଁ ଟିକେ ଦହି ପାଣିଟା ମାନେ ରାଇତା ଟିକେ ପ୍ରସ୍ତୁତ କରିଦେବା, କରିକି ସାରିକି ତାପରେ ଖାଇତେ ବସିଯିବା, ତାପରେ ଆଗକୁ ଦେଖିବା ଅଛି। ଆଉ ରୁମ୍ ପାଖରେ ଯେତିକ ଭାଉଜମାନେ ଅଛନ୍ତି, ଆଜି ବିରିୟାନୀ ଫିଷ୍ଟଟା ହେଇଛି ତାଙ୍କମାନଙ୍କ ସହିତ, ସେଥିପାଇଁ ଜସ୍ମିତା ବିରିୟାନୀଟା ବନାଉଛନ୍ତି ଆଉ ତାଙ୍କ ସହ ଖାଇବାରେ ବସିଯିବାର ଅଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ଅଛି। ଆଉ ସାଙ୍ଗମାନେ ଦେଖିପାରୁଛନ୍ତି, କାକୁଡ଼ି କାଟା ଚାଲିଥିଲା, ଜସ୍ମିତାଙ୍କର ବିରିୟାନୀ ଏବେ ବି ବସେଇବାର ଅଛି। ଚାଲନ୍ତୁ ଆଉ ବସେଇଲେ ଆସ୍ତେ ଆସ୍ତେ। ଆଉ ଦେଖିପାରୁଥିବେ
ସେମାନେ ପୁରା ପଶି ସାରିଲେଣି ଅଲରେଡ଼ି।
ଏଠି ସବୁ ମସଲା ରଖାହେଇଛି କରି, ଏଠି ପୁଦିନା ପତ୍ର ପକେଇକି ପୁରା ଓକେ କରି ରଖାହେଇଛି, ଖାଲି ଭାପ ଦିଆହବ ଏବେ, ଦମ୍ ଦିଆହେଲା ଏବେ, ଦମ୍ ଦିଆହେଲା। ଦମ୍ ଦେଇ ସାରିଲା ପରେ ଆଗକୁ ଆଗକୁ ଦେଖିବା ପ୍ରୋସେସ୍ କ'ଣ ରହୁଛି।
କିଛି ବୁଝିବନି, ଆହୁରି ପକେଇଦେଲା ଯୋଉ କଲ।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଟିଲି ଫାର୍ମର ଏବେ ବସିକି ଦମ୍ ଦିଆହେଲା ବିରିୟାନୀ। ଆଉ ଚାଲନ୍ତୁ ଏବେ ଆଗକୁ ଆଗକୁ କ'ଣ ରହୁଛି। ଜସ୍ମିତାଙ୍କର ଏକ ପ୍ରୋସେସ୍ ସରିଗଲା, ସେ ଏବେ ଚାଲିଲେ ଧୋଇତେ ନାଇଁ କି? ଓ ମ୍ୟାଡ଼ାମ୍, ମାଗିନି ମ୍ୟାଡ଼ାମ୍। ଆଉ ମୋତେ ଦେଲେ ବଟର ଡବା ନେଇକି ରଖିବ ଯାଅ ଫ୍ରିଜ୍ର। ଚାଲନ୍ତୁ ଏବେ ବଟର ଡବା ଫ୍ରିଜ୍ ରଖିଦେବା। ଏ ଦେଖନ୍ତୁ ସାଙ୍ଗମାନେ, ଫ୍ରିଜ୍ରେ ପୁରା କେତେ ସାରା ଜିନିଷ ରଖିଛନ୍ତି ଦେଖିପାରୁଥିବେ, ପୁରା ଫୁଲ୍ କରିଦେଇଛନ୍ତି, ତଳୁ ଯାଏ ଉପର ଯାଏ, ବୋଇତାଳୁ କତୁରୁ ଆରମ୍ଭ କରି କାକୁଡ଼ି, ପୁଦିନା, ଲେମ୍ବୁ, କଞ୍ଚା ଲଙ୍କା ସବୁ, ପନିର ସବୁ କାଣ୍ଡି କରିଛନ୍ତି ଏଇଠି। ଆଉ ସେଉ ଖଣ୍ଡେ ରଖା ହେଇଛି, କାଟିକି ଟିକେ ଖାଇଦେବା। ବାପା ନେଇ ରଖାଇଲେ ମୁଁ ଖାଇଦେବି। ଅଫଲାଇନ୍ କରିଦେ ଘଣ୍ଟାଟେ। ଫାଇନାଲି ସାଙ୍ଗମାନେ, ଏବେ ବିରିୟାନୀ ପ୍ରସ୍ତୁତ ହେଇଗଲା। ବାପାର ମୋର ଯାଉଛେ ସବୁ ତା ସାଙ୍ଗମାନଙ୍କୁ ଡାକିଥାଏ ନା କି ବାପା ତା ଭାଇକି ଡାକିଥାଏ, ଭାଇକି ଯିବାନି ଡାକିଥାଏ। ଆଉ ଆମର ବାବୁ ଆସିକି ପହଞ୍ଚିଗଲା ଏଠି।
ଜମାଟୋ କୁହ, ଟମାଟୋ ଜମା କହିବନି।
କେଣ?
କେତେ ଯାତ୍ରା କରି।
ହଁ, ବାବୁ ଆସିକି ପହଞ୍ଚିଗଲା। ଆଉ ଜଣେ ସେଠି କମ୍ବଳ ଗୁଡ଼ି ଶୋଇଛି, ସେ ଢେର ମୁଣ୍ଡ ଆଇଲେ, ତା ଭୋକ ଲାଗିଲେ, ସକାଳୁ ଖାଇଛି କି ନାହିଁ ଭଗବାନ ଜାଣେ। ଆଉ ସେ ଏବେ ଶୋଇଛି ସେ ଘର। ଏଠି ଆଉ ଜଣେ ଝାଡ଼ୁ ମାରି ଯାଇଛନ୍ତି। ଚାଲନ୍ତୁ ଡାକିଦେବା ସମସ୍ତଙ୍କୁ। ଭାଇକି ଡାକିବ ନା? ଚାଲ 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 ଚାଲ।
ଚାଲ ଚାଲ ଚାଲ
ଜୁନୁ।
ଆଜ୍ଞା ମ୍ୟାଡ଼ାମ୍, ଚାଦରଟା ଖୋଲି ଟିକେ ଯିବେ, ଆମ ଘର ଖାଇକି ଆସିବେ।
ଦେଖିବେ ନା ବାପା କହିଛି ରଙ୍ଗ ଦେଖାଉଛି।
ଡିସେମ୍ବର।
ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଚିକୁ ହେରିକା ସମସ୍ତେ ବାହାରିଗଲେ, ଯାଇକି ବସିକି ତାଙ୍କୁ ଖୋଇ ଖୁଆ ଦେବା, ତାପରେ ଆମେ ଖାଇଦେବୁ ବସିବା ପରେ। ଚାଲ ବେ।
ଏଇ ୟାକୁ ଡାକୁଛି ପରା, ୟାକୁ ଆଉ ତାକୁ ଡାକୁଛି। ଓ ବିରିୟାନୀ।
ଆଉ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଆଉ କେମିତି ହେଇଛି ବିରିୟାନୀଟା ବାଢ଼ିଲା ପରେ ଆପଣମାନେ ଆଉ ଟିକେ ଭଲସେ ଜାଣିପାରିବେ। ବାସ୍ନା ତ ପୁରା ମସ୍ତ ଆସୁଛି। ଆଉ ବାଢ଼ିଲା ପରେ ଯାଇ ଆପଣମାନେ ଜାଣିପାରିବେ ବିରିୟାନୀଟା କେମିତିକା ହେଇଛି। ଚାଲ, ନୂଆ ମିସ୍ତ୍ରୀ ଭଲ ଜିନିଷ ଗୋଟେ ବନେଇଛି, ଦେଖାଯାଉ କେମିତି ହେଉଛି। ମାନେ ପ୍ରଥମ ଥର ମୁଁ ଏତିକି ବିରିୟାନୀ ବନେଇଛି। ବନେଇଛି 8-10ଟା ବିରିୟାନୀ, କିନ୍ତୁ ଆଜି ତାଠୁ ଅଧିକ ବିରିୟାନୀ ବନାଇଛି।
ଏତେ ମାତ୍ରାର
ବନାଇଥିଲା, ଆଜି ଫାର୍ଷ୍ଟ ଟାଇମ୍ ବନାଇଛି। ଆଉ କେମିତି ହେଇଛି ସେମାନେ ସମସ୍ତେ ଖାଇଲା ପରେ କହିବେ। ଆଉ ଚାଲନ୍ତୁ, ଏବେ ଖାଲି ବାଢ଼ିବା ବାକି ଅଛି। ଆମର ଜଣେ ଅଛନ୍ତି, ଜାଣିଥିବେ ଆପଣମାନେ, ଚିକେନ୍ ଖାଆନ୍ତିନି, ତାଙ୍କ ପାଇଁ ଅଣ୍ଡା କରାହେଇଛି। ଆଉ ଚାଲନ୍ତୁ, ସବୁ କିଛି ଠିକ୍ଠାକ୍ ହେଇଯିବ ବୋଲି ଆଶା କରୁଛି। ଯେତିକି ବନା ହେଇଛି ସମସ୍ତଙ୍କ ପାଇଁ ହେଇଯିବ ବୋଲି ମୁଁ ଆଶା କରୁଛି। ଦେଖାଯାଉ କ'ଣ ହେଉଛି।
ଆଜି ତତେ ଛେଞ୍ଚିକି ଚୁଟି ସେଇଠି ଥାଉ।
ଫାଇନାଲି ସବୁ ବସିଗଲେ ପଙ୍ଗପାଳ ଚାରିଟା।
ଚାରିଟା ଚାରିଟା ଆଉ ଏକ, ଦୁଇ, ତିନି, ଚାରି।
ଫାଇନାଲି ସାଙ୍ଗମାନେ ସମସ୍ତେ ବସିଗଲେ ଏବେ ଖାଇବାର, ଦେଖିପାରୁଥିବେ। ବାପା ଦେଖ।
ଆଉ ଖାଇବାରେ ବ୍ୟସ୍ତ କି ଦେଖିବେ ଆଉ ଦିଟା ଧଳା।
ଆଉ ଚିକୁ, ତୋର ଭଲ ଲାଗୁଛି ନା? ବାପା, ଭଲ ହେଇଛି ନା?
ଟେଷ୍ଟ।
କେରେ ହେଇଛି କହନା ଟିକେ, ହାତର କହ ଟିକେ।
ଟେଷ୍ଟି କରିଦେ, ଟେଷ୍ଟି।
ପ୍ରଥମ ଥର ସେ ବସିଯାଇଛି କିଏ, ତାକୁ ଟିକେ ଅନା ବାବୁ।
ସୂର୍ଯ୍ୟ, ତୋର ଗେଲିମା।
ଅନା।
କିସ ବେ?
ଦେଖ, ଆମଟାକୁ ଅନା।
ତା ନାକ ଟିକେ ପୁଛି।
କିସ ଛୁଆ?
ପ୍ରଥମ ଥର ବସି ବସି ଖାଉଛି।
କିସ ତାଙ୍କର କିସ ହଉଛି? ହେଁ ହେଁ, କେରକ ହେଇଛି? ଭାତରେ ଭଲ ଲୁଣ ହେଇଛି ନା? କେରକ ହେଇଛି ଛୁଆ, କେରକ ହେଇଛି?
ଭଲ ହେଇଛି ବାପା, କେରେ ହେଇଛି ଟିକେ କହ ତ ବାପା।
ମୁଁ ଖୋଇଦେବି ନା ବାପା, ମୁଁ ଖୋଇଦେବି।
ନା, ଯେ ତୁ ସେ ଖାଉ ସମସ୍ତେ, ତୁ ଖୋଇଦବୁ। ତୁ ଜାଣିଛୁ କିସ କି କିସ ଜାଣିଛୁ, କିସ ଜାଣିଛୁ?
କଲର କଣ ଆଚ୍ଛା।
ହଁ, ଆଉ କରିଦେ।
ଆଉ ସାଙ୍ଗମାନେ, ଫାଇନାଲି ଆମର ତିନି ମାଙ୍କଡ଼ ଆଉ ଗୋଟେ ମାଙ୍କିଡ଼ି, ଚାରିଜଣ ବସିଯାଇଛନ୍ତି ବିରିୟାନୀ ଟେଷ୍ଟ। ସେମାନେ ପ୍ରଥମେ ଟେଷ୍ଟ କରିକି କହିବେ କେମିତି ହେଇଛି, କ'ଣ ହେଇଛି। ଆଉ ଚାଲନ୍ତୁ, ତାଙ୍କୁ ପ୍ରଥମେ ବାଢ଼ିଦେବା, ସେ ଖାଇକି କ'ଣ କହୁଛନ୍ତି।
ସାଙ୍ଗମାନେ, ଆଉ ଜଣେ ଆମର ଚୁପ୍ ଚୁପ୍ ଏଠି ବସିକି ଖାଇଦଉ ଦେଖ। ଭଲ ଲାଗୁଛି ନା?
ଦିଦି ପୁରା ଆ ଧୋଇକି ପିଇଦେଲାଣି ଇଏ, ଆ ଧୋଇକି ପିଇଦେଲାଣି। ତାକୁ ଚିକେନ ତକ ଧୋଇକି ନଉଛ ତାକୁ। ଭାଇ ଉଠ ଚାଲ।
ପଳେଆ, ଖାଇବା ଦରକାର ନାହିଁ।
ଆ ଧୋଇକି ପିଇଦେଲା ଚିକେନ ଧୋଇକି ନଉଛ।
ଫାଇନାଲି ଏବେ ସବୁ ବିରିୟାନୀ ଖାଇବାର ଲାଷ୍ଟ ହେଇଗଲାଣି, କିନ୍ତୁ ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ।
ଆଗୁଆ କରିବାକୁ ନଷ୍ଟ କରୁଛ। ପତ୍ର ଗୋଟେ।
ଏଟା କେବେ?